ନମସ୍କାର, ମୁଁ ଗତିକୃଷ୍ଣ ମହାନ୍ତ ଆପଣମାନଙ୍କୁ ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି। ଟିକେ ନାମ ପରିଚୟ ଜାଣିବା ପାଇଁ ଚାହିଁବି।
ମୁଁ ପୁଲଙ୍କିତା ଦାସ, ମହର୍ଷି ପବ୍ଲିକ ସ୍କୁଲ, ବାରିପଦା, କ୍ଲାସ୍ 6। ଆଜି ମୋତେ ବହୁତ ଖୁସି ଲାଗୁଛି। ପ୍ରଥମେ ତ ମୁଁ ଚାମ୍ପିଅନ୍ ହେଇଥିଲି ବୋଲି ତିନୋଟି ମାନେ ପ୍ରତିଯୋଗିତାରେ ଭାଗ ନେଇକି କିଛି ପାଇଥିଲି ବୋଲି ମୋତେ ଚାମ୍ପିଅନ୍ ପ୍ରାଇଜ୍ଟି ଦିଆଯାଇଥିଲା। ଆଉ ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି ମୋ ମା' ବାପାଙ୍କୁ, ଯିଏ ଆଣିକି ମୋତେ ଏଇ ପ୍ଲାଟଫର୍ମରେ ପହଞ୍ଚେଇଛନ୍ତି। ତାପରେ ମୁଁ ଧନ୍ୟବାଦ ଜଣାଇବି ମୋ ଜେଜେବାପାଙ୍କୁ, ଯାହାଙ୍କ ପ୍ରେରଣାରେ ମୁଁ ତିନୋଟି ପ୍ରାଇଜ୍ ପାଇଥିଲି। ଆଉ ତାପରେ ମୁଁ ଧନ୍ୟବାଦ ଜଣାଇବି ସମସ୍ତ ମୟୂରୀ ପରିବାରକୁ ତଥା ସଞ୍ଜୟ ଅଙ୍କଲଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମ ପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଇବି ଏବଂ ନିବେଦନ କରିବି କି ସବୁ ବର୍ଷ ଏହି କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ, ଯେମିତି ମୋ ଭଳି ଶିଶୁମାନେ ଆସି ମାନେ ନିଜର ପ୍ରତିଭାକୁ ଉତ୍ସାହିତ କରନ୍ତୁ। ଆଜି ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 153ତମ ଜନ୍ମ ଦିବସରେ ମୁଁ ଭଞ୍ଜ ସନ୍ତାନ ତଥା ମୟୂରଭଞ୍ଜିଆ ଭାବେ ନିଜକୁ ଗର୍ବିତ ମନେ କରୁଛି। ଧନ୍ୟବାଦ।
ତେବେ ଆଜି ଯେଉଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଆଜି କେଉଁ କେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲ, ସେ ବିଷୟରେ ଜାଣିବା ପାଇଁ ଚାହିଁବି।
ମୁଁ ଏଇଠି ବକ୍ତବ୍ୟରେ ଭାଗ ନେଇଥିଲି, ଆଉ ସେଥିରେ ମୁଁ ତ ଜାଣେନି ମୁଁ କ'ଣ ହେବି।
ତେବେ ଆଜି ଯେଉଁ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ବକ୍ତୃତା ପ୍ରତିଯୋଗିତାରେ ତୁମେ ଭାଗ ନେଇଥିଲ, କେଉଁ ବିଷୟ ଉପରେ ପ୍ରତିଯୋଗିତା ଅନୁଷ୍ଠିତ ହେଲା, ସେ ବିଷୟରେ ଜାଣିବା ପାଇଁ।
ମୁଁ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ବିଷୟରେ କହିଥିଲି। ସେ ତାଙ୍କ ଦ୍ୱାରା ହୋଇଥିବା ସମସ୍ତ କାର୍ଯ୍ୟକ୍ରମକୁ ସେଇଗୁଡ଼ା ସବୁ କହିଥିଲି। ଆଉ
ତେବେ କ'ଣ ଆମେ ଟିକେ ଓଡ଼ିଶା ଲାଇଭ୍ ଟିଭି ମାଧ୍ୟମରେ ଦର୍ଶକମାନେ ବି ଜାଣିବା ପାଇଁ ଚାହିଁବେ, ତୁମେ ଯେହେତୁ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲ, ଶ୍ରୀରାମଚନ୍ଦ୍ରଙ୍କର ବିଷୟରେ ଥିଲା ବକ୍ତୃତା ପ୍ରତିଯୋଗିତାର ପ୍ରସଙ୍ଗ ଥିଲା, ତେବେ କିଛି ଜାଣିବା ପାଇଁ ଚାହିଁବୁ ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ ସିଧାସଳଖ ଓଡ଼ିଶା ଲାଇଭ୍ ଟିଭି ମାଧ୍ୟମରେ କ'ଣ କହିବ?
ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ଅବଦାନ ମୟୂରଭଞ୍ଜ ତଥା ସାରା ଓଡ଼ିଶା ପାଇଁ ଅବିସ୍ମରଣୀୟ। ସେ 1870 ମସିହା ଡିସେମ୍ବର 17 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ମହାରାଜ କୃଷ୍ଣଚନ୍ଦ୍ର ଭଞ୍ଜଦେଓ ଓ ମହାରାଣୀ ସୁଚାରୁ ଦେବୀଙ୍କର ପୁତ୍ର ଥିଲେ। ସମୟକ୍ରମେ ସେ ବଡ଼ ହୋଇ ଶିକ୍ଷା ଲାଭ କରିଥିଲେ। ଛାତ୍ର ଅବସ୍ଥାରେ ସେ ଅତ୍ୟନ୍ତ ଧୀର ଓ ନମ୍ର ସ୍ୱଭାବର ଥିଲେ। 1892 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 15 ତାରିଖରେ ସେ ରାଜ୍ୟ ଲାଭ ପାଇଥିଲେ। ତାଙ୍କ ରାଜତ୍ୱ କାଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, କୃଷି ଆଦି ବିଭିନ୍ନ ବିଭାଗରେ ମୟୂରଭଞ୍ଜର ସର୍ବାଙ୍ଗୀନ ଉନ୍ନତି ହୋଇଥିଲା। 1896 ଖ୍ରୀଷ୍ଟାବ୍ଦରେ ସେ ପଞ୍ଚକୋଟର ମହାରାଜ ନୀଳମଣି ସିଂଙ୍କ ନାତୁଣୀ ଶ୍ରୀମତୀ ଲକ୍ଷ୍ମୀ କୁମାରୀ ଦେବୀଙ୍କୁ ବିବାହ କରିଥିଲେ। ପରେ ପରେ ତାଙ୍କର ଜଣେ ରାଜଜେମା ଶ୍ରୀପଦ ମଞ୍ଜୁରୀ ତାଙ୍କ ସ୍ମୃତିରକ୍ଷା କରିବା ପାଇଁ ବାରିପଦାରେ କୃଷ୍ଣାଶ୍ରମ ପ୍ରତିଷ୍ଠା ହୋଇଥିଲା ଏବଂ ଦୁଇ ପୁତ୍ର ଟିକାୟତ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଓ ଛୋଟରାୟ ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମୀ କୁମାରୀଙ୍କ ଦେହାନ୍ତ ପରେ ଲକ୍ଷ୍ମୀ କୁମାରୀଙ୍କ ଦେହ ସ୍ମୃତି ରକ୍ଷା କରିବା ପାଇଁ ବାରିପଦାରେ ଲକ୍ଷ୍ମୀ କୁମାରୀ ଧର୍ମଶାଳା ପ୍ରତିଷ୍ଠା ହୋଇଥିଲା, ଯାହାକି ଆଜି ସଦ୍ଭାବନା ମଣ୍ଡପ ନାମରେ ପରିଚିତ ଏବଂ ଅସାମାଜିକତାର ଗନ୍ତାଘର ପାଲଟିଥିବା ସାଧୁସନ୍ଥମାନଙ୍କ ଆଶ୍ରୟସ୍ଥଳୀ ଆଜି ବିବାହ ମଣ୍ଡପର କାର୍ଯ୍ୟ ସମ୍ପାଦନ କରିଆସୁଛି। ଯଦି ଆମେ ମହାରାଜଙ୍କ ଦେଶହିତକର କାର୍ଯ୍ୟରେ ଆଖି ବୁଲାଇବା, ତେବେ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ସମୟରେ ଷ୍ଟେଟ୍ କାଉନସିଲ୍ ଓ ମକଦ୍ଦମା ଶେଷ ନିଷ୍ପତ୍ତି କରିବା ପାଇଁ ଜୁଡ଼ିସିଆଲ କମିଟି ବସାଯାଇଥିଲା ଓ ପୁଲିସ ବିଭାଗର ପୂର୍ଣ୍ଣ ସଂଗଠନ ବି କରାଯାଇଥିଲା। ଜମିରେ ପାଣି ମଡ଼ାଇ ଜମିରେ ଉତ୍ତମ ଫସଲ ପାଇବା ପାଇଁ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ମୟୂରଭଞ୍ଜବାସୀମାନଙ୍କୁ ହଳଦିଆ, ବାଲିଡିଆ, ଗହରିଆ ଖାଲରେ 6 ଲକ୍ଷ ଟଙ୍କା ଖର୍ଚ୍ଚ କରି କେନାଲ ଓ ବନ୍ଧ ତିଆରି କରିଯାଇଥିଲେ। 1892 ଖ୍ରୀଷ୍ଟାବ୍ଦରେ ଶିକ୍ଷାର ଉନ୍ନତି ପାଇଁ ବାରିପଦାରେ ଏମ୍ଇ ସ୍କୁଲ ହାଇସ୍କୁଲରେ ପରିଣତି ହୋଇଥିଲା ଓ ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ଏମ୍ଇ ସ୍କୁଲ ଓ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ସେ 1912 ଫେବୃଆରୀ 22 ତାରିଖରେ କିଛି ସାହେବ ବନ୍ଧୁଙ୍କ ସହ ଶିକାର କରିବାକୁ ଯାଇ ତାଙ୍କ ଦେହରେ ଗୋଳି ବାଜି ଯାଇଥିଲା ଏବଂ ସେଇଦିନ କଟକ କଲିକତାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ଦାର୍ଶନିକ, ସୁବିଚାରକ, ନ୍ୟାୟପରାୟଣ ଥିବାରୁ ଆଦର୍ଶ ଗଜପତି ଥିଲେ ଏବଂ ଯାହାର ନବ ଉତ୍କଳରେ ଆଲୌକିକ ଭୂମିକା ରହିଥିଲା। ଆଜି ମୁଁ ଆଉ ଥରେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଏଇ ନିକଟ ଅତୀତରେ ଭୁବନେଶ୍ୱରରେ ହୋଇଥିବା କାର୍ ପ୍ରଦର୍ଶନୀରେ ଭିଣ୍ଟେଜ୍ କାର୍ ବିଶ୍ୱରେ 9ଟି କାର୍ ମଧ୍ୟରୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଧନ୍ୟବାଦ।
ତେବେ ବହୁତ ସୁନ୍ଦର ଭାବରେ ଯେଉଁ ବକ୍ତୃତାର ପ୍ରସଙ୍ଗ ରହିଥିଲା, ସେ ବକ୍ତୃତା ଦେଉଥିଲ ଏବଂ ଆଜି ଓଡ଼ିଶା ଲାଇଭ୍ ଟିଭି ସାମ୍ନାରେ ମଧ୍ୟ ବହୁତ ସୁନ୍ଦର ଭାବରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ବିଷୟରେ କହୁଛ। ତେବେ ତୁମର ଜୀବନରେ କ'ଣ ଲକ୍ଷ୍ୟ ରହିଛି? ପାଠ ପଢ଼ି ବଡ଼ ହେଇ କ'ଣ କରିବା ପାଇଁ ଚାହୁଁଛ?
ମୁଁ IAS ହେବା ପାଇଁ ଚାହୁଁଛି ଆଉ ସମସ୍ତଙ୍କୁ କେମିତି ସୁରକ୍ଷା ଦେବି ସେଇଟା ପାଇଁ ଚାହୁଁଛି।
ତେବେ ଏଇଭଳି ତୁମ ଭଳି ଯେଉଁ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ଆଜି ଏଠାରେ ସୁଯୋଗ ଦେଇଛନ୍ତି, ନିଜ ଭିତରେ ଥିବା ଯେଉଁ କଳା ବା ପ୍ରତିଭାର ବିକାଶ କରିବା ପାଇଁ ସୁଯୋଗ ଦେଇଛନ୍ତି, ତେବେ ଆୟୋଜକ ମଣ୍ଡଳୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଆଉ ଯାହା ସମସ୍ତଙ୍କ ପ୍ରେରଣାରେ ମୁଁ ଯେମିତି ତିନୋଟି ପ୍ରାଇଜ୍ ପାଇଥିଲି, ସେମିତି ସମସ୍ତେ ସେ ପାଆନ୍ତୁ ବୋଲି ମୁଁ ଚାହୁଁଛି।
ତେବେ ଏଇ ଯେଉଁ ଭଲ ପାଠ ପଢ଼ୁଛ ଏବଂ ଭଲ ବକ୍ତୃତା ଦେଉଛ, ତା ସହିତ ଅନ୍ୟାନ୍ୟ କେଉଁଥିରେ ତୁମର ରୁଚି ରହିଛି? ଖେଳକୁଦ ଇତ୍ୟାଦି ଅନ୍ୟାନ୍ୟ କେଉଁଥିରେ ରୁଚି ରହିଛି ଜାଣିବା ପାଇଁ ଚାହିଁବି।
ମୁଁ ଡ୍ରଇଂରେ ମାନେ ମୋ ଇଚ୍ଛା ଥାଏ ସବୁବେଳେ ଆଉ ଡ୍ୟାନ୍ସରେ। ତା ପାଇଁ ମୋ ମାମା ମୋତେ ସବୁ ଶିଖେଇଥାନ୍ତି ଆଉ ତାଙ୍କ ନାମ ହେଉଛି ମନସ୍ୱିନୀ ମହାପାତ୍ର। ଆଉ ମୋ ବାପାଙ୍କ ପାଇଁ ମୁଁ ବକ୍ତବ୍ୟ ମାନେ ଶିଖିଛି, ଯାହା କରିଛି, ତାଙ୍କ ନାଁ ହେଉଛି ବିପ୍ଳବ କୁମାର ଦାସ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବୁ। ବହୁତ ସୁନ୍ଦର ସୁନ୍ଦର ଭାବରେ ଯେଉଁଭଳି ଭାବରେ ତୁମେ ବକ୍ତୃତା ଦେଉଛ, ଟିକେ ତୁମ ଘର ପରିବାର ବିଷୟରେ ଆଉ ଟିକେ ଜାଣିବା ପାଇଁ ଚାହିଁବୁ। କେଉଁମାନେ ତୁମକୁ ପରାମର୍ଶ ଦିଅନ୍ତି, ସବୁବେଳେ ବିଭିନ୍ନ ପ୍ରକାର ପରାମର୍ଶ ଦିଅନ୍ତି ପାଠ ପଢ଼ିବା ପାଇଁ ବା ଯେଉଁ ପ୍ରେରଣାତ୍ମକ ସବୁ ବାର୍ତ୍ତା ଦିଅନ୍ତି, ସେ ବିଷୟରେ ଜାଣିବା।
ମୋ ଜେଜେବାପାଙ୍କ ପାଇଁ ମୁଁ ବକ୍ତବ୍ୟଟା ମାନେ ତାଙ୍କ ପାଖରେ ତଥ୍ୟତା ଥିଲା ବୋଲି ମୁଁ ଏତିକି କହିପାରିଛି। ତାପରେ ମୋ ମାମା ଆଉ ବାପାଙ୍କୁ ମୁଁ ପ୍ରେରଣା ଦେବି, ଯାହାଙ୍କ ଫଳରେ ମୁଁ ଆସିକି ଏଇଠି ପହଞ୍ଚି ପାରିଛି। ଆଉ ମୋ ଜେଜେମା ମୋତେ ବହୁତ ଶିକ୍ଷା ଦେଇଥାନ୍ତି। ଆଉ ମୋ ଘର ହେଉଛି କୁଳିଅଣା, ମାନେ ପାଳୁରିଆରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ କିଭଳି ଭାବରେ ଜଣେ ଛାତ୍ରୀ ଆଜି ତରଫରୁ ଯେଉଁ ଏହି କାର୍ଯ୍ୟକ୍ରମ ଯେଉଁ ଆୟୋଜିତ ହେଇଛି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳିତ ହେଉଛି, ସେହି ଅବସରରେ ଯେଉଁ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ପ୍ରତିଯୋଗିତାରେ ଯେଉଁ ଜଣେ ଛାତ୍ରୀ ଭାଗ ନେଇଛନ୍ତି ଏବଂ ସେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।